ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ନିରଞ୍ଜନ ରାଉତ ଗିରଫ। ଗତକାଲିଠାରୁ ଯାଜପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ କୋଲକାତାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ନିରଞ୍ଜନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆଜି ନିରଞ୍ଜନଙ୍କୁ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ କଡ଼ା ସୁରକ୍ଷା ଭିତରେ କୋର୍ଟରେ ହାଜର କରାଯାଇଥିଲା। ସୂଚନା ଅନୁସାରେ, ଗତ 2024 ମେ ମାସ 27 ତାରିଖରେ ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତର ବିରିବାଟି ଅଞ୍ଚଳରେ ପୂର୍ବତନ ସରପଞ୍ଚ ଦିଲ୍ଲୀପ ବେହେରାଙ୍କ ମାର୍କେଟ କମ୍ପ୍ଲେକ୍ସରେ ଭଙ୍ଗାରୁଜା କରିବା ଘଟଣାରେ ଦିଲ୍ଲୀପଙ୍କ ପତ୍ନୀ ସ୍ନିଗ୍ଧାରାଣୀ ଦାସ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗ ନିରଞ୍ଜନଙ୍କ ସମେତ 32 ଜଣଙ୍କ ନାଁରେ ଏତଲା ହୋଇଥିଲା। ନିରଞ୍ଜନ ରାଉତ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ। ମାମଲା ରୁଜୁ ପରଠୁ ନିରଞ୍ଜନ ଫେରାର ରହିଥିଲେ। ଏହି ଘଟଣାରେ ପୋଲିସ ତାଙ୍କୁ କୋଲକାତାରୁ ଉଠାଇ ଆଣି ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲେ। ସେଠାରେ ବେଲ୍ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି।
452, 354, 506, 34 FIR ଥିଲା। ଯେଉଁ ଫରୱାର୍ଡ଼ିଂ ସେ ଲଗେଇଲେ 307, ଯେଉଁଟା କୋର୍ଟ ସେସନ୍ସ ଆମର ଜେଏମ୍ସିଙ୍କର ପାୱାର ନାହିଁ ତାକୁ ବେଲ୍ କନସିଡ଼ର କରିବା ପାଇଁ, ତେଣୁ ବେଲ୍ ପିଟିସନ୍ ରିଜେକ୍ଟ ହେଲା।
ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।